ସବୁ ସାରିଦେଲା ନ୍ୟୁଜିଲାଣ୍ଡ। ଡବ୍ଲ୍ୟୁଟିସି ଫାଇନାଲ ଖେଳିବ ତ ଭାରତ? ଟେନସନରେ ହିଟମ୍ୟାନ୍। ଡବ୍ଲ୍ୟୁଟିସି ପୂର୍ବରୁ ବଢିଛି ଟିମ୍ ଇଣ୍ଡିଆର ଟେନସନ। ରୋହିତଙ୍କ ଆଖିରୁ ହଜିଛି ନିଦ। ଚର୍ଚ୍ଚା, ଡବ୍ଲ୍ୟୁଟିସି ଫାଇନାଲ ଖେଳିବ ତ ଭାରତ? ନ୍ୟୁଜିଲାଣ୍ଡ ସିରିଜ ପରାଜୟ ପରେ ରୋହିତ ସେନାକୁ ଲାଗିଛି ବଡ଼ ଝଟକା। ଡବ୍ଲ୍ୟୁଟିସିକୁ ନେଇ ବଦଳିପାରେ ସମୀକରଣ। ସେପଟେ 12 ବର୍ଷ ପରେ ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଭାରତ ଘରୋଇ ମାଟିରେ ଟେଷ୍ଟ ସିରିଜ ପରାସ୍ତ ହୋଇଛି। ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଏଭଳି କାରନାମା କରିଥିବା ବେଳେ ଭାରତର ଲଗାତାର ଟେଷ୍ଟ ସିରିଜ ଜିତିବାର ଧାରା ମଧ୍ୟ ଭାଙ୍ଗିଛି। ଉଭୟ ମ୍ୟାଚ୍ରେ ଭାରତ ପରାସ୍ତ ହେବା ପରେ ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚମ୍ପିଆନସିପ୍ ଫାଇନାଲ ମ୍ୟାଚ୍ ଖେଳିବାକୁ ଦଳ ସଂଘର୍ଷ କରିବାକୁ ପଡ଼ିପାରେ। କେବଳ ସେତିକି ନୁହେଁ, ପଏଣ୍ଟ ଟେବୁଲ ଶୀର୍ଷ ସ୍ଥାନରେ ରହିଥିବା ଟିମ୍ ଇଣ୍ଡିଆ ଫାଇନାଲରୁ ବାଦ୍ ପଡ଼ିପାରେ ବୋଲି ଜୋର ଧରିଛି ଚର୍ଚ୍ଚା। କିନ୍ତୁ ଡବ୍ଲ୍ୟୁଟିସି ଫାଇନାଲରେ ପ୍ରବେଶ କରିବା ପାଇଁ ଟିମ୍ ଇଣ୍ଡିଆକୁ କଡ଼ା ସଂଘର୍ଷ କରିବାକୁ ପଡ଼ିପାରେ। ବର୍ତ୍ତମାନ ପଏଣ୍ଟ ଟେବୁଲରେ 62.82% ସହ ରୋହିତ ସେନା ଶୀର୍ଷ ସ୍ଥାନରେ ରହିଥିବା ବେଳେ 62.50% ସହ ଦ୍ୱିତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ସେଭଳି ଚତୁର୍ଥ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ। ସମୀକରଣ ଦେଖିଲେ ଭାରତ ବିଶ୍ୱ ଟେଷ୍ଟ ଚମ୍ପିଆନସିପ୍ ଫାଇନାଲ ପୂର୍ବରୁ ପାଞ୍ଚଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଫାଇନାଲରେ ପ୍ରବେଶ କରିବାକୁ ହେଲେ ତିନୋଟି ବିଜୟ ହାସଲ କଲେ ଭାରତକୁ ଅନ୍ୟ ଟିମ୍ ବିଜୟ ଏବଂ ପରାଜୟ ଉପରେ ନିର୍ଭର କରିବାକୁ ପଡ଼ିପାରେ। କିନ୍ତୁ ଯଦି ଟିମ୍ ଇଣ୍ଡିଆ ଚାରୋଟି ମ୍ୟାଚ୍ରେ ବିଜୟ ହୁଏ, ତେବେ ଫାଇନାଲରେ ସ୍ଥାନ ପ୍ରାୟ ନିଶ୍ଚିତ ହୋଇପାରିବ। ଆଇସିସିର ନିୟମ ଅନୁସାରେ ଟେଷ୍ଟ ମ୍ୟାଚ୍ରେ କୌଣସି ଦଳକୁ ବିଜୟ ଲାଗି 12 ପଏଣ୍ଟ, ମ୍ୟାଚ୍ ଡ୍ର ଲାଗି 4 ପଏଣ୍ଟ ଏବଂ ମ୍ୟାଚ୍ ଟାଇ ହେଲେ 6 ପଏଣ୍ଟ ମିଳେ। ତେବେ ଭାରତ ଡବ୍ଲ୍ୟୁଟିସି ଫାଇନାଲ ଖେଳୁ, ବିଜୟ ହାସଲ କରୁ ବୋଲି କ୍ରିକେଟ ଫ୍ୟାନ୍ ଆଶା ରଖିଥିବା ବେଳେ ତେବେ ଆଗାମୀ ମ୍ୟାଚ୍ ଗୁଡ଼ିକ ହିଁ ନିର୍ଦ୍ଧାରଣ କରିବ ଭାରତ ଡବ୍ଲ୍ୟୁଟିସି ଫାଇନାଲ ଖେଳିବ କି ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।